ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ବରେଣ୍ୟ ଶ୍ରୋତାମଣ୍ଡଳୀ, ଆଜିର ଆଲୋଚ୍ୟ ବିଷୟ ଆଧୁନିକ ବିଜ୍ଞାନରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ। ଈଶ୍ୱରଙ୍କର ଗୋଟିଏ ସଂଜ୍ଞା, ସୃଷ୍ଟିକର୍ତ୍ତା ବା ସ୍ରଷ୍ଟା। ତାଙ୍କର ଅନେକ ଗୁଡ଼ିଏ ବିଶେଷ ଗୁଣ ଅଛି। ସେଗୁଡ଼ିକ ହେଲା ଅନାଦି ଅନନ୍ତ, ଅଖିଳ ବ୍ରହ୍ମାଣ୍ଡପତି, ପରମ ବ୍ରହ୍ମ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବଜ୍ଞ, ନିରାକାର ଇତ୍ୟାଦି। ସେ ନିରାକାର ମହାଶକ୍ତି ଏ ସୃଷ୍ଟିର କାରଣ, ଏ ସୃଷ୍ଟିର ସ୍ରଷ୍ଟା ବା କର୍ତ୍ତା। ତେବେ ପୁରୀରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତି କିଏ? ଏମାନେ କ'ଣ ସତରେ ସୃଷ୍ଟିକର୍ତ୍ତା? ଏମାନେ କ'ଣ ସ୍ରଷ୍ଟା? କିଏ ଏମାନଙ୍କୁ ଗଢ଼ିଥିଲା? କିଏ ଏମାନଙ୍କୁ ତିଆରି କରିଥିଲା ଏହି ରୂପରେ? ମହର୍ଷି ବ୍ୟାସଦେବଙ୍କ ରଚିତ ସ୍କନ୍ଦ ପୁରାଣ ବା ବିଷ୍ଣୁ ପୁରାଣରୁ ଏ ସନ୍ଦର୍ଭରେ ଯାହା ବର୍ଣ୍ଣନା ହେଇଛି, ଯାହା ମିଳେ, ସେଥିରୁ ଜଣାପଡ଼େ ଯେ ଜଣେ କିଏ ମହାରଣା, ତାଙ୍କ ନାମ ହେଲା ବିଶ୍ୱକର୍ମା। ସେ ଆସି ଏଭଳି ରୂପ ଆଙ୍କିଥିଲେ। ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। ପ୍ରଥମରେ, ଯଦି ଈଶ୍ୱର ଏକ, ଏଠାରେ ଚାରି ବିଗ୍ରହ କାହିଁକି? ଦ୍ୱିତୀୟରେ, ଭାଇ ଭଉଣୀ ରୂପରେ କାହିଁକି? ତୃତୀୟରେ, ଏମାନଙ୍କର ଏଭଳି ରୂପ କାହିଁକି, ଅଧଗଢ଼ା ରୂପ କାହିଁକି? ଚତୁର୍ଥରେ, ବଡ଼ ଭାଇ ଥାଉ ଥାଉ ସାନ ଭାଇ ନାମରେ ମନ୍ଦିର କାହିଁକି? ସାନ ଭାଇ ନାମରେ ସବୁକିଛି ଚାଲେ କାହିଁକି? ପୁରୀକୁ ଶଙ୍ଖକ୍ଷେତ୍ର କହିବାର ତାତ୍ପର୍ଯ୍ୟ କ'ଣ? ରାଜା ଇନ୍ଦ୍ରଦ୍ୟୁମ୍ନ ଦିନକ ପାଇଁ ଦେବଲୋକକୁ ସ୍ୱର୍ଗଯାନରେ ଯାଇ ଫେରିଲା ବେଳକୁ 150 ବର୍ଷ ବିତି ଯାଇଥିଲା। ଏହା କ'ଣ ସତ୍ୟ କି? ଏସବୁ ପ୍ରଶ୍ନର ଉତ୍ତର ବିଜ୍ଞାନ ଓ ଏ ସୃଷ୍ଟିକର୍ତ୍ତା ସମ୍ପର୍କରେ ଆଧୁନିକ ବିଜ୍ଞାନ କ'ଣ କହୁଛି? ଯେତେବେଳେ ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକମାନେ ସୃଷ୍ଟି ବିଷୟରେ ଗବେଷଣା କରି ଶେଷରେ ଜାଣିବାକୁ ପାଇଛନ୍ତି ଯେ ଆମର ସୂର୍ଯ୍ୟ ଏକ ଛୋଟ ତାରା, ଯାହା ଚାରିପଟେ ଆମ ପୃଥିବୀ ଓ ଅନ୍ୟ ଗ୍ରହ ଓ ଉପଗ୍ରହମାନେ ଘୁରୁଛନ୍ତି। ସୂର୍ଯ୍ୟ ଗୋଟେ ତାରା ସଦୃଶ। ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଏ, ତାରା ଗୁଡ଼ିକ ଛୋଟ ଦେଖାଯାଆନ୍ତି ଏଇଥିପାଇଁ ଯେ ସୂର୍ଯ୍ୟଠାରୁ ତାରା ଗୁଡ଼ିକ ଅନନ୍ତ କୋଟି ଦୂରରେ ଅଛନ୍ତି। ତେଣୁକରି ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଏ ଏବଂ ତାରା ଗୁଡ଼ିକ ଛୋଟ ଦେଖାଯାଆନ୍ତି। ସୂର୍ଯ୍ୟଠାରୁ ଅତି ବଡ଼ ବଡ଼ ପ୍ରାୟ 20 ଲକ୍ଷ ତାରାମାନଙ୍କୁ ନେଇ ଆମର ଏ ବ୍ରହ୍ମାଣ୍ଡ, ଯାହାକୁ ଗ୍ୟାଲାକ୍ସି କୁହାଯାଏ। ଏହିପରି କୋଟି କୋଟି ବ୍ରହ୍ମାଣ୍ଡ ବା ଗ୍ୟାଲାକ୍ସି ମହାକାଶରେ ଅବସ୍ଥିତ। ଏଗୁଡ଼ିକ ଶହ ଶହ ଆଲୋକ ବର୍ଷ ଦୂରରେ ଥିଲେ ମଧ୍ୟ ନିର୍ମଳ ଆକାଶରେ ଆମକୁ ମେଘଖଣ୍ଡ ପରି ଦେଖାଯାଏ। ଏହାକୁ ମିଲ୍କି we ବା ଆକାଶଗଙ୍ଗା ନାମରେ ନାମିତ କରାଯାଇଛି। ଏହି ବିରାଟ ସୃଷ୍ଟିକୁ ଗଢ଼ିଲା କିଏ? ସାଧାରଣତଃ ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟବହାରିକ ପଦାର୍ଥକୁ କିଏ ନା କିଏ ଜଣେ ଗଢ଼ିଛି। ଏତେ ବଡ଼ ସୃଷ୍ଟିକୁ ଗଢ଼ିଛି କିଏ? ବହୁ ଗବେଷଣା ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଏକ ମହାଶକ୍ତି ଦ୍ୱାରା ଏହି ମହାବିଶ୍ୱ ତିଆରି ହୋଇଛି। ଏହି ମହାଶକ୍ତିକୁ ସେମାନେ ନାମ ଦେଇଛନ୍ତି କସ୍ମିକ୍ ଏନର୍ଜି ବା ମହାଜାଗତିକ ଶକ୍ତି। ଏହି କସ୍ମିକ୍ ଏନର୍ଜି ବା ମହାଜାଗତିକ ଶକ୍ତି ହିଁ ସୃଷ୍ଟିକର୍ତ୍ତା, ସ୍ରଷ୍ଟା, ଗଡ୍ ବା ଈଶ୍ୱର ନାମରେ ନାମିତ। ଏହି କସ୍ମିକ୍ ଏନର୍ଜି ଉପରେ ଗବେଷଣା କରି ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଏହି ମହାଶକ୍ତି ଚାରି ପ୍ରକାର ଶକ୍ତିର ସମାହାର। ଏମାନେ ହେଲେ ପ୍ରଥମେ ଡାର୍କ ଏନର୍ଜି ବା କୃଷ୍ଣ ଶକ୍ତି, ଦ୍ୱିତୀୟରେ ହ୍ୱାଇଟ୍ ଏନର୍ଜି ବା ଧବଳ ଶକ୍ତି, ତୃତୀୟରେ ନେଗେଟିଭ୍ ଏନର୍ଜି ବା ନାରୀ ଶକ୍ତି, ଚତୁର୍ଥରେ କନସିୟସନେସ୍ ବା ଚେତନା ଶକ୍ତି। ବିଶ୍ୱକର୍ମା ନିଜେ ସୃଷ୍ଟିକର୍ତ୍ତାଙ୍କ ଛଦ୍ମବେଶରେ ମହାରଣା ସାଜି ନିରାକାର ମହାପ୍ରଭୁଙ୍କର ଆକାର ଆଙ୍କିଥିଲେ। ଆମେ ଯେତେବେଳେ ମୋବାଇଲରେ ଆମର ସେଲ୍ଫି ନେଉଥାଇ, ଆମେ ଯାହା ପିନ୍ଧିଥିବା ସେଇଟା ହିଁ ସେଲ୍ଫିରେ ଆସିବ। ଭଗବାନ ବିଶ୍ୱକର୍ମା ରୂପରେ ଆସି ନିଜର ସେଲ୍ଫି ଉଠାଇଲେ, ନିଜର ଚିତ୍ର କଲେ, ସେଲ୍ଫି କ'ଣ କେବେ ଭୁଲ ଚିତ୍ରିତ ହୁଏ ନା? କସ୍ମିକ୍ ଏନର୍ଜି ବା ମହାଜାଗତିକ ଶକ୍ତି ବା ପରମବ୍ରହ୍ମଙ୍କର ଚାରି ରୂପକୁ ନାମ ଦେଇଗଲେ ଚତୁର୍ଦ୍ଧା ମୂର୍ତ୍ତିରେ, ଯାହା ପ୍ରାସଙ୍ଗିକ। ଯାହାକୁ ପ୍ରଥମରେ ଡାର୍କ ଏନର୍ଜି, ସେ ହେଲେ ଜଗତର ନାଥ ଜଗନ୍ନାଥ, ସୃଷ୍ଟିରେ ସବୁଠାରେ ଅଛନ୍ତି। ଦ୍ୱିତୀୟରେ ହ୍ୱାଇଟ୍ ଏନର୍ଜି, ଯିଏ ହେଲେ ବଳଭଦ୍ର, ଡିଭାଇନ୍ ଏନର୍ଜି ବା ସ୍ୱର୍ଗୀୟ ମହାଶକ୍ତି। ତୃତୀୟରେ ନେଗେଟିଭ୍ ଏନର୍ଜି, ନାରୀ ଶକ୍ତି ବା ଦେବୀ ଶକ୍ତି, ସିଏ ହେଲେ ମା ସୁଭଦ୍ରା ବା ଡିଭାଇନ୍ ଲେଡ଼ି। ଚତୁର୍ଥରେ କନସିୟସନେସ୍, ଚେତନା ଶକ୍ତି, ଯିଏ ହେଲେ ସୁଦର୍ଶନ, ଯିଏ ହେଲେ ଦିବ୍ୟ ଦୃଷ୍ଟି, ଯିଏ ହେଲେ ଏନର୍ଜି ଟୁ କନସିଭ୍। ବୈଜ୍ଞାନିକମାନେ ଏହି ମହାଶକ୍ତିମାନଙ୍କୁ ସିଷ୍ଟର ଏନର୍ଜି ବୋଲି କୁହନ୍ତି। ଏ କାରଣରୁ ବୋଧେ ଏମାନେ ଭାଇ ଭଉଣୀ ହୋଇ ବସିଛନ୍ତି। ସୃଷ୍ଟିରେ ଏମାନଙ୍କର ପରିମାଣକୁ ମଧ୍ୟ ମାପ କରି ହିସାବ ଅନୁସାରେ ଡାର୍କ ଏନର୍ଜିର ପରିମାଣ ସବୁଠାରୁ ଅଧିକ। ଯଦିଓ ଆମେମାନେ କୌଣସି ଏକ କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ମହାଶକ୍ତି ଦରକାର, କିନ୍ତୁ ଡାର୍କ ଏନର୍ଜି ବେଶୀ ଲୋଡ଼ା ପଡ଼େ। ଜଗନ୍ନାଥଙ୍କର 16 କଳା, ତହୁଁ କଳାଏ ନନ୍ଦବଳା। ତେଣୁ ବୋଧହୁଏ କାଳିଆ ଠାକୁର ସେଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ କାଳିଆ ଠାକୁରଙ୍କୁ ବେଶୀ ପୂଜା କରୁ ବା ସେ ମନ୍ଦିର କାଳିଆ ଠାକୁରଙ୍କ ନାମରେ ଚାଲେ, ତାଙ୍କ ନାମରେ ସେ ମନ୍ଦିର ହୋଇଛି ସେଇଥିପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ସ୍ୱର୍ଗରଥରେ ଦେବଲୋକକୁ ଯାଇଥିଲେ, ତାହା ଟାଇମ୍ ସ୍ପେସ୍ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ଥିଲା। ଏହା ବୈଜ୍ଞାନିକମାନେ ଏବେ ଏହି ପଦ୍ଧତିକୁ ଉନ୍ନତି କରି ଏହାକୁ ଷ୍ଟାର ଗେଟ୍ ଟେକ୍ନୋଲୋଜି କହୁଛନ୍ତି। ଏହି ପଦ୍ଧତିରେ ଜଣେ ଅତି ଅଳ୍ପ ସମୟରେ କୋଟି କୋଟି ମାଇଲ ଯାଇପାରିବ। ଏହି ଯନ୍ତ୍ରର ୱାର୍ମ ହୋଲ୍ ମଧ୍ୟରେ ଯାଇ ଅନ୍ୟ ଗ୍ୟାଲାକ୍ସିକୁ ବା ଅନ୍ୟ ବ୍ରହ୍ମାଣ୍ଡକୁ ଯିବା ଆସିବା କରିହେବ। ଅନ୍ୟ ବ୍ରହ୍ମାଣ୍ଡରେ ଏକ ଘଣ୍ଟା ସହ ପୃଥିବୀର 10 ବର୍ଷ ସମାନ। ଏଣୁ ସେଇଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସ୍ୱର୍ଗକୁ ଗଲେ, ଯାଇ ତା ପରଦିନ ଫେରିଲା ବେଳକୁ ପୃଥିବୀରେ ପ୍ରାୟ 150 ବର୍ଷ ବିତି ଯାଇଥିଲା ଏବଂ ତାଙ୍କ ଦ୍ୱାରା ନିର୍ମିତ ଶ୍ରୀମନ୍ଦିର ବାଲିରେ ପୋତି ହୋଇଯାଇଥିଲା, ଯାହାକୁ କି ଗାଲମାଧବ ବାଲିରୁ କାଢ଼ି ଉଦ୍ଧାର କରିଥିଲେ ଏବଂ ସେ ମନ୍ଦିରକୁ ସିଏ ତିଆରି କରିଛନ୍ତି ବୋଲି କହିଥିଲେ। ଏହି ଟାଇମ୍ ସ୍ପେସ୍ ଟେକ୍ନୋଲୋଜିର ପ୍ରତୀକ ହେଉଛି ଶଙ୍ଖ ପରି ଏକ ଏକ୍ସପାଣ୍ଡିଂ ସ୍ପାଇରାଲ। ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଶଙ୍ଖନାଭି ମଣ୍ଡଳରେ ଅବସ୍ଥାନ କରନ୍ତି। ଷ୍ଟାରଗେଟ୍ ଟେକ୍ନୋଲୋଜି ଦ୍ୱାରା ମହାକାଶ ବା ସ୍ୱର୍ଗକୁ ଯାଉଥିବାରୁ ସେହି ସ୍ୱର୍ଗଯାନ ଉତ୍କ୍ଷେପଣ ସ୍ଥଳକୁ ସ୍ୱର୍ଗଦ୍ୱାର କୁହାଯାଏ, ଯାହା ପୁରୀରେ ଅବସ୍ଥିତ ଏବଂ ବର୍ତ୍ତମାନ ତାହାକୁ ଶ୍ମଶାନ ବୋଲି କୁହାଯାଉଛି। ଏ ଛୋଟିଆ ଟପିକ୍ରୁ ଆମେ ଜାଣିବାକୁ ପାଇଲେ, ବିଜ୍ଞାନ ମଧ୍ୟ ଜଗନ୍ନାଥ ତତ୍ତ୍ୱକୁ ମାନିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା। ଜୟ ଜଗନ୍ନାଥ।